Hello everyone, welcome to RD47, RD47 Odia YouTube channel କୁ ମୁଁ ବିରଦାସ ତୁମ ସମସ୍ତଙ୍କୁ welcome କରୁଛି। ଥମ୍ବନେଲ୍ କଣ୍ଟେଣ୍ଟ ତୁମ ସମସ୍ତେ ଜାଣି ସାରିଥିବ, ଆଜି ତୁମମାନଙ୍କ ପାଇଁ ଗୋଟେ ଜବରଦସ୍ତ ସେସନ୍ ନେଇକି ଆସିଛି। 85+ CBT 1ରେ 85+ ସ୍କୋର ରଖିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ, ତାର ଗୋଟେ କମ୍ପ୍ଲିଟ୍ ପ୍ରିପାରେସନ୍ ଷ୍ଟ୍ରାଟେଜି ମୁଁ ତୁମ ସମସ୍ତଙ୍କ ପାଇଁ ନେଇକି ଆସିଛି। ଆଉ ଏ ସେସନ୍ଟି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ତୁମେ କ'ଣ କରିଲେ 85+ ସ୍କୋର ରହିବ, ଆଜିର ଏଇ ସେସନ୍ ଆମେ ଡିସ୍କସନ୍ କରିବା। ତ ଟାଇମ୍ ୱେଷ୍ଟ ନ କରି ଆମେ ଆମ ସେସନ୍କୁ ଆରମ୍ଭ କରିବା। ତ ପିଲାମାନେ, ଆମେ ସମସ୍ତେ ଜାଣିଛେ RRB NTPCର ଗ୍ରାଜୁଏଟ୍ ଆଉ ଅଣ୍ଡର ଗ୍ରାଜୁଏଟ୍ର ପୋଷ୍ଟ ଆସିସାରିଛି, ଫର୍ମ ଫିଲ୍ଅପ୍ ଆମେ ସମସ୍ତେ କରିସାରିଛନ୍ତି। ବର୍ତ୍ତମାନ ଆମେ ଆମ ପ୍ରିପାରେସନ୍କୁ ଆରମ୍ଭ କରିସାରିଲେ, ବଟ୍ କେମିତି ପ୍ରିପାରେସନ୍ କରିବା ତାକୁ ନେଇ କନଫ୍ୟୁଜନ୍ ଭିତରେ ଅଛନ୍ତି। କେଉଁ ଟାଇପ୍ର ପ୍ରିପାରେସନ୍ ଆମକୁ ସକ୍ସେସ୍ ଦେବ ତାକୁ ନେଇକି କନଫ୍ୟୁଜନ୍ ଭିତରେ ଅଛନ୍ତି। ଆଉ ସେ କନଫ୍ୟୁଜନ୍ର ସଲ୍ୟୁସନ୍ ପାଇଁ ଏ ସେସନ୍ ତୁମକୁ ହେଲ୍ପ କରିବ। ପିଲାମାନେ, ଫାର୍ଷ୍ଟ କଥା ମୁଁ କହି ରଖେ ତୁମର ଏକ୍ଜାମ୍ ପ୍ୟାଟର୍ନ କଥା। ଏକ୍ଜାମ୍ ପ୍ୟାଟର୍ନ ତୁମେ ଜାଣିଛ, RRB NTPC exam ଆମର ଦୁଇଟା ଷ୍ଟେଜ୍। ଫାର୍ଷ୍ଟ ରିଟନ୍ ଯଦି କହିବା, ଦୁଇଟା ଷ୍ଟେଜ୍, CBT 1, CBT 2 exam ହେବ ପିଲାମାନେ। ତ CBT 1ର ତାର ଏକ୍ଜାମ୍ ପ୍ୟାଟର୍ନ, CBT 2ର exam pattern ବି ମୁଁ କହିଦେଉଛି। ଏ ଥିଲା ଆମର like important date related vacancy, ଆମର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ, ଫର୍ମ ଫିଲ୍ଅପ୍ କେବେ ଆରମ୍ଭ ହେଇଛି, କେବେ ସରିବ, ତାକୁ ନେଇକି ଆମକୁ କିଛି ଡିସ୍କସନ୍ କରିବାର ନାହିଁ। ବର୍ତ୍ତମାନ ଆମେ ଏ ସ୍ଲାଇଡ଼୍ରୁ ଡିସ୍କସନ୍ କରିବା ଗ୍ରାଜୁଏଟ୍ ଲେଭେଲ୍ ଭେକେନ୍ସି କେତେ, 5810। Under graduate level vacancy କେତେ, 3058। ତ ଗ୍ରାଜୁଏଟ୍ ଲେଭେଲ୍ ଭେକେନ୍ସି ଆଉ ଅଣ୍ଡର ଗ୍ରାଜୁଏଟ୍ ଲେଭେଲ୍ ଭେକେନ୍ସି ଆସିଛି ଟୋଟାଲ୍ 8868। ତୁମେ କହିବ, ସାର୍, ଗ୍ରାଜୁଏଟ୍ ଅଣ୍ଡର ଗ୍ରାଜୁଏଟ୍ର ପ୍ୟାଟର୍ନ ସେମ୍ କି? ହଁ, ତାର ଯେଉଁ syllabus pattern same, question may be like under graduate as compare to graduate କ୍ୱେଶ୍ଚିନ୍ର level ଟିକେ ଇଜି ରହିପାରେ, ଡନ୍। ବଟ୍ ଏଇଥର ଯେଉଁ ଏକ୍ଜାମ୍ ହେଇଥିଲା, ଗ୍ରାଜୁଏଟ୍ ଆଉ ଅଣ୍ଡର ଗ୍ରାଜୁଏଟ୍ର ପିଲାଙ୍କ ଯେଉଁ ଫିଡ଼ବ୍ୟାକ୍ ନେଇଥିଲି ମୁଁ, ତ ପାଖାପାଖି ସମାନ କ୍ୱେଶ୍ଚିନ୍ ହେଇଥିଲା, ସେଇ ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚିନ୍ ସେ ଆମେ ପାଇଥିଲେ। ନେକ୍ସଟ ଆମେ ଦେଖିବା ପିଲାମାନେ, ଯଦି ତାର ଭେକେନ୍ସି କଥା ଦେଖିବା, ତ ଆମେ ଦେଖୁଛେ ଯେଉଁଟାକି ଗୁଡ୍ସ ଟ୍ରେନ୍ ମ୍ୟାନେଜର ପୋଷ୍ଟ 3416। Next junior accountant assistant cum typist ସିଏ 921, ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ନଅଶହ ଦେଖିଲେ 638, station master 615, chief commercial cum ticket supervisor 116, traffic assistant 59। Total ଯଦି ଦେଖିବା, ଟୋଟାଲ ଉପରେ 5810 ଯେଉଁଟାକି ଆମର ଗ୍ରାଜୁଏଟ୍ ଭେକେନ୍ସି ଆସିଛି। ସେହିପରି ଅଣ୍ଡର ଗ୍ରାଜୁଏଟ୍ ଯେଉଁ 3058 ଭେକେନ୍ସି ଅଛି, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ 163, account clerk cum typist 394, train clerk 77 and commercial cum ticket clerk ପିଲାମାନେ 2424। ଟୋଟାଲ ଉପରେ ଦେଖିବା ଯଦି 3058 ପୋଷ୍ଟ ଆମେ ଅଣ୍ଡର ଗ୍ରାଜୁଏଟ୍ର ପାଇଛନ୍ତି। ତାହେଲେ ଆମେ ଗ୍ରାଜୁଏଟ୍ ଅଣ୍ଡର ଗ୍ରାଜୁଏଟ୍ର ପୋଷ୍ଟ କେତେ କ'ଣ ଅଛି ଆମେ ଜାଣିଦେଲେ। ଚାଲ, ବହୁତ ବଢ଼ିଆ କଥା। ବର୍ତ୍ତମାନ ଆମେ ଆସିବା ଭେକେନ୍ସି ଯଦି as compare to other year, ଏଇଥର ଭେକେନ୍ସି ଆମେ କେତେ ପାଇଛେ। ଦେଖ, as compare to other year 2019, 2024, 2025, 2024 data ଦେଖିବା, 8113 ଆମର ଗ୍ରାଜୁଏଟ୍ ଭେକେନ୍ସି ଆସିଥିଲା, ବଟ୍ ଏଇଥର ଭେକେନ୍ସି ଆମେ ପାଇଛେ ମାତ୍ର 5810। ତାହେଲେ କଥା ଆସେ, ସାର୍, 24,678 19ରେ ପାଇଲେ, 24ରେ 8013, ନେକ୍ସଟ ଆମେ ପାଉଛନ୍ତି 5810। ଦେଖ, 2019 ପରେ 24, 5 ବର୍ଷର ଗେପ୍। ତାପରେ ଆମେ ଠିକ୍ ତା ବର୍ଷେ ପରେ ଭେକେନ୍ସି ଆସୁଛନ୍ତି। ଯେହେତୁ 5 ବର୍ଷର ଗେପ୍, ଓଭିୟସଲି ଆମେ ଏଠି ଅଧିକ ପାଇଥିଲେ, ତାପରେ ଆମେ ପାଇଲେ ଟିକେ ଅଧିକ ପୋଷ୍ଟ ପାଇଥିଲେ 8000। ବର୍ତ୍ତମାନ ବର୍ଷକୁ ବର୍ଷ ଯେହେତୁ ଆମର ଭେକେନ୍ସି ଆସିବ, ତ ପୋଷ୍ଟ ଟିକେ କମ୍ ହିଁ ଆସିବ। ଆଚ୍ଛା, ଯେତେବେଳେ କମ୍ ପୋଷ୍ଟ ଆସେ, ଆମ ଭିତରେ ସେଇ କନଫିଡେନ୍ସଟା ଲେକ୍ ହେଇଯାଏ ଏକ୍ଜାମକୁ କ୍ରାକ୍ କରିବାର। ଆମ ମନରେ ଆସିଯାଏ, ଆମର ମନରେ ଗୋଟେ ଥଟ୍ସ ଆସିଯାଏ ନା ସାର୍, ଭେକେନ୍ସି କମ୍ ଆସିଲା, କାଳେ ମୁଁ ଏକ୍ଜାମ୍ ଦେଲେ ଏକ୍ଜାମକୁ କ୍ଲିଅର କରିପାରିବିନି, କାହିଁକିନା ସାର୍ କମ୍ପିଟିସନ୍ ଲେଭେଲ୍ ତ ବଢ଼ିଯିବ। ଠିକ୍ ଅଛି, ଯଦି କମ୍ପିଟିସନ୍ ଲେଭେଲ୍ ବଢ଼ୁଛି, ତାହେଲେ ତୁମେ ତୁମକୁ ସେତିକି ୱେଲ୍ ପ୍ରିପେୟାର କରିଦିଅ ନା, ତୁମେ ସେତିକି ଡେଡିକେଟେଡ଼ଲି ପ୍ରିପେୟାର କରିଦିଅ ନା, ତୁମ ପ୍ରିପାରେସନ୍କୁ ଆଉ ଟିକେ ଏନହାନ୍ସ କର ନା, ସକ୍ସେସ୍ ତମର ହିଁ ହେବ। ତମଠୁ ତୁମ ସକ୍ସେସ୍କୁ କିଏ ବି ନେଇପାରିବେନି। ବୁଝିପାରୁଛ କ'ଣ କହୁଛି? ତ ଭେକେନ୍ସି କମ୍ ଆସିଲା ତାହା ନୁହଁ ଯେ ତମେ 5ଟା କି 10ଟା କି 2000ଟା ଭେକେନ୍ସି, ତମେ 2000ଟା ପୋଷ୍ଟ ଚାକିରି କରିବ। ଗୋଟିଏ ପୋଷ୍ଟ ଚାକିରି କରିବ, ଗୋଟିଏ ପୋଷ୍ଟ ଦରକାର। ତାହେଲେ 5810 ଆମର ଗ୍ରାଜୁଏଟ୍ ପୋଷ୍ଟ, 3058 ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ଅଛି।
ତାହେଲେ ଗୋଟେ ପୋଷ୍ଟ କ'ଣ ତମେ ପାଇପାରିବନି କି? ପଚାର ନିଜକୁ, କ'ଣ ଏତେ ବର୍ଷ ପ୍ରିପାରେସନ୍ ଭିତରେ ଯଦି ମୁଁ ଏନ୍ଟିପିସିର ଗୋଟିଏ ପୋଷ୍ଟକୁ କ୍ରାକ୍ କରିପାରିବିନି? ଯଦି ମନରେ ଆସୁଛି ନା ମୋତେ ଟିକେ ଆଉଥରେ ପ୍ରିପାରେସନ୍ କରିବା ପାଇଁ ଅଛି, ସମୟ ଅଛି ଆମ ହାତରେ ପାଖାପାଖି 5 ମାସ, 4-5 ମାସ ଆମ ପାଖରେ ସମୟ ଅଛି। ଆମେ ଯାହା ପଢ଼ିଛେ ତାକୁ ଟିକେ ରିଭାଇଜ୍ କରିବା, ଆଉଥରେ ପଢ଼ିବା, ଆମର ଯେଉଁଠି କମି ଅଛି ତାକୁ ବାହାର କରିବା, ତାପରେ ଅଧିକ ଫୋକସ୍ କରିବା, ଏକ୍ଜାମକୁ ନିଶ୍ଚିତ ରୂପରେ କ୍ରାକ୍ କରିବା ଆଣ୍ଡ 2026କୁ ଆମ ଜୀବନର ମେମୋରେବଲ୍ ଇୟର୍ ବନେଇବା। କାହିଁକି 2026ରେ ଏକ୍ଜାମ୍ ହେବ, 2026 ଯଦି ଏକ୍ଜାମ୍ ହେଉଛି, ଆମେ ସେତିକି ଆମ ନିଜକୁ ଯଦି ପ୍ରିପେୟାର କରିଥିବା, ତାହେଲେ 2026 ଆମ ଜୀବନର ସବୁଠାରୁ ମେମୋରେବଲ୍ ଇୟର୍ ବନିଯିବ। ତ ଡିସିସନ୍ ଡିପେଣ୍ଡ ଅପନ୍ you, ତୁମ ଉପରେ ଡିସିସନ୍, ତୁମ ଡିସିସନ୍ ତୁମ ଉପରେ ଡିପେଣ୍ଡ କରେ। ପ୍ରିପାରେସନ୍ କରିବ, ସକ୍ସେସ୍ ପାଇବ। ପ୍ରିପାରେସନ୍ ଯଦି ନ କରିବ, ତାହେଲେ ନେକ୍ସଟ ଭେକେନ୍ସିକୁ ଅପେକ୍ଷା କରିବ। ମେ ବି ନେକ୍ସଟ ଭେକେନ୍ସି ଆସିଲା ବେଳେ ୟାଠୁ ବି କମ୍ ଭେକେନ୍ସି ଆସିପାରେ କି ଆସି ନପାରେ ବି। ତ ବର୍ତ୍ତମାନ ଯେଉଁ ଅପରଚ୍ୟୁନିଟି ଆସିଛି, ଅପରଚ୍ୟୁନିଟି ଯଦି ଫାଇଦା ଉଠେଇଲ, ତାହେଲେ ଏନିଥିଙ୍ଗ is possible, ସବୁକିଛି ସମ୍ଭବ। ଆଉ ତୁମେ ଯେଉଁଟା ଭାବୁଛ, ଯେଉଁଟା ଜବ୍ କରିବା ପାଇଁ ଚାହିଁଛ, ସେଇଟା ହେଇଯାଇପାରେ। ପ୍ରିପାରେସନ୍ ଦରକାର ପିଲାମାନେ। ବର୍ତ୍ତମାନ ଆସିଲା ତ ଏକ୍ଜାମ୍ ପ୍ୟାଟର୍ନ କଥା ଯଦି ଆମେ ଦେଖୁଛେ, ପ୍ରଥମେ CBT 1, CBT 2 ପରେ ପିଲାମାନେ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଟାଇପିଂ ଟେଷ୍ଟ ଅଛି, Junior accountant assistant cum typist ADB typing ଅଛି, Chief commercial cum ticket supervisor CBT 1, CBT 2। Next ଯଦି ଷ୍ଟେସନ ମାଷ୍ଟର ପାଇଁ ଦେଖିବା, CBT 1, CBT 2 ଆଉ CBAT ଅଛି ପିଲାମାନେ। ନେକ୍ସଟ ଆମେ ଦେଖିବା ଆମର ସେମିତି ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ପାଇଁ ମଧ୍ୟ କିଛି ପୋଷ୍ଟରେ ସ୍କିଲ୍ ଟେଷ୍ଟ ଅଛି, ବାକି ଆଉ କିଛି ପୋଷ୍ଟରେ ସ୍କିଲ୍ ଟେଷ୍ଟ ନାହିଁ। ବର୍ତ୍ତମାନ ଦେଖିବା CBT 1ର ପ୍ୟାଟର୍ନ କ'ଣ ରହୁଛି ନା ଆମକୁ ପଢ଼ିବା ପାଇଁ ଅଛି କ'ଣ? General awareness, mathematics, general intelligence and reasoning। 40 question general awareness 40 mark, 30 question mathematics 30 mark, general intelligence reasoning 30 question 30 mark, total 100 question 100 mark ପିଲାମାନେ। କଥା ଆସିଲା CBT 1ରେ ମୁଁ 85 ମୋତେ ଆଣିବାର ଅଛି, ମୁଁ କରିବି କ'ଣ ନା ତୁମ ପାଇଁ ମୁଁ କହିବି, ତୁମକୁ PYQ ଦେଖିବାର ଅଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବାର ଅଛି, ଦେଖିବାର ଅଛି କୋଉ ଷ୍ଟାଣ୍ଡାର୍ଡର କ୍ୱେଶ୍ଚନ୍ସ ଆସିଥିଲା। ଆଉ ସେଇ କ୍ୱେଶ୍ଚିନ୍କୁ ଦେଖିଲା ପରେ ନିଜ ମନ ଭିତରେ କନଫିଡେନ୍ସ ଆସିବ, ନାଇଁ ୟାର, ଏଇ ଷ୍ଟାଣ୍ଡାର୍ଡ ଯଦି କ୍ୱେଶ୍ଚିନ୍ ଆସିଲା ମୁଁ କରିପାରିବି। ଯଦି ବି କରିପାରିଲନି, ତାହେଲେ ନିଜ ଷ୍ଟ୍ରାଟେଜି ନିଜେ ବନେଇବ ନା ମୋତେ ଏଇ ଷ୍ଟାଣ୍ଡାର୍ଡ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିବାର ଅଛି, ମୋତେ ଏଇ ଷ୍ଟାଣ୍ଡାର୍ଡ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିବାର ଅଛି। କଥାରେ ଅଛି, practice makes a man perfect। ବାର ବାର ପ୍ରାକ୍ଟିସ୍ ହିଁ ଗୋଟେ ବ୍ୟକ୍ତିକୁ ପରଫେକ୍ଟ କରିଥାଏ। କିଏ କହିପାରେ? ତୁମେ ବି ତୁମ ଯୋଉଟା ପାଉଛ, ଭାବୁଛ ଯୋଉଟା ମୋର ୱିକ୍ ପାର୍ଟ ଅଛି, ୱିକ୍ ଜୋନ୍ ଅଛି, ମେ ବି ସେଇଟା ହିଁ ତୁମର ଷ୍ଟ୍ରଙ୍ଗ ଜୋନ୍ ହେଇଯାଇପାରେ। ତ ତମକୁ ଷ୍ଟ୍ରଙ୍ଗ ଜୋନ୍ ଯୋଉଟା ୱିକ୍ ଜୋନ୍କୁ ଷ୍ଟ୍ରଙ୍ଗ ଜୋନ୍ କରିବା ପାଇଁ ତମକୁ ସେଇ ସବଜେକ୍ଟ ଉପରେ, ଖାସ କରି ସେଇ ଟପିକ୍ ଉପରେ ସେତିକି ଡେଡିକେସନ୍ ଦରକାର। ଟାର୍ଗେଟ 85+ ଅଛି, ତ 80 85+ ଟାର୍ଗେଟ ଯଦି ମୁଁ ନେଇଛି, ତ 85+ ପାଇବା ପାଇଁ ମୋତେ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। କରିବି କେମିତି? PYQ ଦେଲି, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଲି, ମୋର ସ୍କୋର କେତେ ରହିଲା ଜାଣିଲି, କେଉଁଠି ଭୁଲ ରହିଲା ଜାଣିଲି, ମ୍ୟାଥମେଟିକ୍ସରେ ମୁଁ କେଉଁ ପାର୍ଟରେ କମି ଅଛି, ଲଜିକାଲ ରିଜନିଂରେ ମୁଁ କେଉଁ ପାର୍ଟରେ କମି ଅଛି, ଜେନେରାଲ ଆୱାରନେସ୍ରେ ମୁଁ କେଉଁ ପାର୍ଟରେ କମି ଅଛି, ମୁଁ ନିଜେ ରିଏଲାଇଜ୍ କଲି, ମୁଁ ଜାଣିଲି ଯେ ହଁ, ଏଇ ପାର୍ଟରେ ମୁଁ କମି ଅଛି। ଯଦି ଏଇ ପାର୍ଟରେ କମି ଅଛି ଆଉ ଆକୁ ଯଦି ମୁଁ ପ୍ରାକ୍ଟିସ୍ କରିବି, ଆକୁ ଯଦି ମୁଁ କଭର କରିବା ପାଇଁ ଚେଷ୍ଟା କରିବି, ତାହେଲେ ମୁଁ ୟେସ୍ 85+ ଆଣିପାରିବି ଆଉ ହେଇଯିବ ବି। ତ CBT 1 ପରେ ଆମେ ଯିବା CBT 2କୁ। ତ CBT 2ର ଦେଖିପାରୁଛ, CBT 2ରେ ଆମେ କ୍ୱେଶ୍ଚିନ୍ ପାଇବା same general awareness, mathematics, general intelligence and reasoning। ଏଠି ଆମେ 120 କ୍ୱେଶ୍ଚିନ୍ ପାଇବା, ବଟ୍ ସମୟ ଆମକୁ 90 ମିନିଟ୍ ମିଳିବ। ପୂର୍ବ ଏକ୍ଜାମରେ ଆମେ ସମୟ ପାଇଥିଲେ 90 ମିନିଟ୍ 100 କ୍ୱେଶ୍ଚିନ୍ ପାଇଁ, ବଟ୍ CBT 2ରେ ଆମେ 90 ମିନିଟ୍ ସମୟ ପାଉଛେ 120 କ୍ୱେଶ୍ଚିନ୍ ପାଇଁ। ତାହେଲେ ଆମକୁ ଆଉ ଟିକେ ପ୍ରିପାରେସନ୍ ଅଧିକ କରିବା ପାଇଁ ପଡ଼ିବ CBT 1 ଠାରୁ CBT 2କୁ। CBT 1 ଠାରୁ CBT 2 ପାଇଁ ପିଲାମାନେ ଆମକୁ ଟିକେ ଅଧିକ ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ଆଉ ଯେଉଁ ପ୍ରିପାରେସନ୍ ଆମକୁ ସକ୍ସେସ୍ ଦେବ। ବର୍ତ୍ତମାନ କଥା ଆସିଲା ନା ମୁଁ ଜେନେରାଲ ଆୱାରନେସ୍ରେ କ'ଣ ପଢ଼ିବି? ଜେନେରାଲ ଆୱାରନେସ୍ରେ ମୋତେ କ'ଣ ପଢ଼ିବାର ଅଛି? ଜେନେରାଲ ସାଇନ୍ସ, ହିଷ୍ଟ୍ରି, ଇଣ୍ଡିଆର freedom struggle, physical, social and economic geography of India and world, Indian polity governance, constitution and political system, general scientific and technological development including space and nuclear program, Current event, national interest, importance, ଯେଉଁଟାକି ଆମେ କରେଣ୍ଟ ଆଫେୟାର୍ସ କହିବା। କରେଣ୍ଟ ଆଫେୟାର୍ସରେ ଗେମ୍ସ ଆଣ୍ଡ ସ୍ପୋର୍ଟସ୍ ଆସିଲା, art and culture of India ଆସିଲା, ଇଣ୍ଡିଆନ୍ ଲିଟରେଚର ଆସିଲା, next like different monuments, place of India ଆସିଲା, UN and other like important world organization ଆସିଲା, environmental issues concerning India and world at large. Next ଯଦି କହିବା basic computers and computer application ଆସିଲା। ନେକ୍ସଟ ଆବ୍ରିଭିଏସନ୍ ଗୁଡ଼ାକ, transport system of India, Indian economy, famous personality, India and world, flagship government program ଗୁଡ଼ାକ, flora and fauna of India, important government and public sector organization, next current GK. ତା ସହିତ ମ୍ୟାଥମେଟିକ୍ସରେ ଜିଓମେଟ୍ରି, ଟ୍ରିଗ୍ନୋମେଟ୍ରି ପିଲାମାନେ, elementary statistic, percentage, mensuration, time and work, time and distance, simple and compound interest, profit loss, number system, decimal, fraction, HCF, LCM, ratio and proportion, elementary algebra. Reasoning ରେ ଆମେ ଦେଖିବା analogy, mathematical operation like similarities and differentiation, difference ଆସିଲା, relationship ଆସିଲା, like complete and like completion of next ଯଦି କହିପାରିବା completion of number and alphabetical series ଆସିଲା, coding, decoding, analytical reasoning ଆସିଲା, syllogism, jumbling ଆସିଲା, ଭେନ୍ ଡାଇଗ୍ରାମ ଆସିଲା, ପଜଲ ଆସିଲା, ଡାଟା ସଫିସିଏନ୍ସି ଆସିଲା, statement, conclusion, decision making, maps, ତାପରେ ଆସିଲା କ'ଣ ନା ଲାଇକ୍ ଗ୍ରାଫ୍ସ। ଏତିକି କଣ୍ଟେଣ୍ଟ ଆମକୁ ପଢ଼ିବା ପାଇଁ ପଡ଼ିବ ଆଉ ଏଇ କଣ୍ଟେଣ୍ଟରୁ ହିଁ ଆମେ କୋଶ୍ଚିନ୍ସ ଏକ୍ଜାମରେ ପାଇବା। ତୁମେ କହିବ, ସାର୍, ଏ ସବୁ ମୋତେ ପଢ଼ିବାର ଅଛି, ଆପଣ କୁହନ୍ତୁ କେଉଁଟା ମୋ ପାଇଁ ହେଲ୍ପଫୁଲ୍ ହେବ? ମୁଁ କହିବି ବନ୍ଦେ ଭାରତ 2.0 ତୁମ ପାଇଁ ହେଲ୍ପଫୁଲ୍ ହେବ। ବନ୍ଦେ ଭାରତ 2.0 ଏମିତିକା ଗୋଟେ ବେଚ୍ ଯେଉଁଟା 21 ନଭେମ୍ବର ଷ୍ଟାର୍ଟ ହେଇଛି। ଏଇ ବେଚ୍ରେ ଆମେ ଏ ସମସ୍ତ କଣ୍ଟେଣ୍ଟକୁ ଡିସ୍କସନ୍ କରିବା ଆଉ ଆମେ ସକ୍ସେସ୍ ନିଶ୍ଚିତ ରୂପରେ ପାଇବା। ତ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଯଦି ଚାହୁଁଛ PYQ ସହିତ କରେଣ୍ଟ କଣ୍ଟେଣ୍ଟକୁ, ଏକ୍ଜାମ୍ ଓରିଏଣ୍ଟେଡ୍ କଣ୍ଟେଣ୍ଟକୁ ପାଇବା ପାଇଁ, ତାହେଲେ ମୁଁ କହିବି ବନ୍ଦେ ଭାରତ ବେଚ୍କୁ ନିଅ। ବେଚ୍କୁ ନେଇକି ଡେଡିକେଟେଡଲି ପଢ଼। 5 ମାସ ଦେଇଦିଅ ପିଲାମାନେ, ନିଜକୁ 5 ମାସ ଦେଇଦିଅ। ନିଜକୁ 5-6 ମାସ ଯଦି ଦେଇଦେବ, ତାହେଲେ ଆମେ ସକ୍ସେସ୍ ନିଶ୍ଚିତ ରୂପରେ ପଢ଼େଇବା, ନିଶ୍ଚିତ ରୂପରେ ପାଇବା। ତ ନିଜକୁ ବିଜି ରଖ। ବିଜି ମିନ୍ସ ଆଉ କେଉଁ କାମରେ ବିଜି ନୁହଁ, ପାଠ ପଢ଼ାରେ ବିଜି ରଖ, ପାଠ ପଢ଼ାରେ ବ୍ୟସ୍ତ ରଖ। 5 ମାସ ଲଗାତାର ପ୍ରିପାରେସନ୍ କର। ଖାଲି ଲାଇକ୍ ଯଦି କହିବା ପିଲାମାନେ, ଯେଉଁ କୁହାଯାଏ ଶୟନ ସପନେ ଜାଗରଣେ, ଯେତେବେଳେ ତୁମକୁ ଗୋଟିଏ ଜିନିଷ ହିଁ ଶୋଇଲା ବେଳେ ବି ମାଇଣ୍ଡ ଲିଙ୍ଗରିଂ କରୁଥିବାର ଅଛି ନା ୟାର, ମୋତେ 2025ରେ ମୁଁ ଯେଉଁ ସ୍ୱପ୍ନ ଦେଖିଛି NTPC job ପାଇବା ପାଇଁ ବା ରେଲୱେରେ ଚାକିରି କରିବା ପାଇଁ, ମୁଁ 2026ରେ ପାଇପାରିବି ତ? କୋଶ୍ଚିନ୍ କର ନିଜକୁ। ଆଉ ମନେ ରଖ, ତୁମେ ସକ୍ସେସ୍ ପାଇବାଟା ପାଇବ, ତୁମଠୁ ତୁମ ସକ୍ସେସ୍କୁ କେହି ବି ନେଇପାରିବେନି। ତ ଡେଡିକେଟେଡଲି ପଢ଼। ଯଦି କୌଣସି ଜାଗାରେ କିଛି ଡାଉଟ୍ ଅଛି, ମୋତେ କଲ୍ କର। ନମ୍ବର ନୋଟ୍ କର, 7504232999। ଏ ନମ୍ବର ମୋତେ କଲ୍ କର। ଆମେ ଡିସ୍କସନ୍ କରିବା, କେଉଁଠି ତୁମର କମି ଅଛି ତାକୁ ଦେଖିବା, ପ୍ରିପାରେସନ୍ ଷ୍ଟ୍ରାଟେଜି କେମିତି ନେବା ଦରକାର ତା ଉପରେ ବି ତୁମମାନଙ୍କୁ ଗାଇଡ଼ କରିବି। ବେଚ୍ ନେଇକି ପ୍ରିପାରେସନ୍ କର, ମୋ ସହିତ କନେକ୍ଟ ହୁଅ, ବେଚ୍ ଏନରୋଲ୍ କର। ଆଉଥରେ କର ନମ୍ବର 7504232999। ଏ ନମ୍ବର ମୋତେ ମେସେଜ୍ କର, କଲ୍ କର, ପ୍ରପର ଡିସ୍କସନ୍ କରିବା, କିପରି ପଢ଼ାଯିବ, କେମିତି ପଢ଼ିବ, କେମିତି ପ୍ରିପାରେସନ୍ ଷ୍ଟ୍ରାଟେଜି ନିଜର ବନେଇବ, ଷ୍ଟଡି ପ୍ଲାନ୍, ନିଜର ଓନ୍ ଷ୍ଟଡି ପ୍ଲାନ୍ କେମିତି ବନେଇବ, ତାପରେ ତୁମକୁ ଗାଇଡ଼ କରିବି। ଜବ୍ ପକ୍କା ପାଇବାଟା ପାଇବା। ଯେତିକି ପୋଷ୍ଟ ଆସିଛି ତାକୁ ସାଇଡ୍ କରିଦିଅ, ଗୋଟିଏ ପୋଷ୍ଟ ଦରକାର ଆମକୁ, ଗୋଟେ ପୋଷ୍ଟ ପାଇବାର ଅଛି। ଏଇ ଟାର୍ଗେଟ୍ ନେଇକି ଆମେ ପଢ଼ିବା ଆଉ ସକ୍ସେସ୍ ପାଇଯିବା। ପିଲାମାନେ, ଆଡ୍ଡା 47 ଆପ୍କୁ ବି ଇନଷ୍ଟଲ୍ କର। ଏଠି ଆମର ଲାଇକ୍ NTPCର ମକ୍ ହେଉଛି, ସେ ମକ୍ ଗୁଡ଼ାକ ଆଟେଣ୍ଡ କର। ତ ମକ୍ରୁ ବି ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ ପାଇଯିବ। ଫ୍ରିରେ ମକ୍ ଦିଅ ପିଲାମାନେ ଆପ୍ରେ। ଆଉ ସେସନ୍ଟି ଯଦି ଭଲ ଲାଗିছে, ଲାଇକ୍ କର, ସେୟାର କର, ଭ୍ୟାଲୁଏବଲ୍ କମେଣ୍ଟସ୍ ଦେବା ପାଇଁ ଜମାରୁ ଭୁଲିବନି। ତୁମ ସହିତ କନେକ୍ଟ ହେଇକି ଅଛି ଆଣ୍ଡ ଆଗକୁ ବି କନେକ୍ଟ ହେଇକି ରହିବି। ସକ୍ସେସ୍ ଆମେ ନିଶ୍ଚିତ ରୂପେ ପାଇବା। Thank you, love you, good night. ଦେଖା ହେବା ଆମ ନେକ୍ସଟ ସେସନ୍ରେ, ଯେମିତି ଡିସ୍କସନ୍ କରିବା, ସେ ଡିସ୍କସନ୍ କରିବା। ଧନ୍ୟବାଦ।